ଫର୍ଷ୍ଟ ଡେରେ ସମସ୍ତଙ୍କୁ ଭେଟିଲି। ବାପା ଯେଉଁ ସିଟ୍ରେ ବସିଥିଲେ ସେ ସିଟ୍କୁ ବି ଦେଖିଲି, ତାଙ୍କର ବହୁତ ମନେ ବି ପଡ଼ିଲା। ବହୁତ ଭଲ ଅନୁଭୂତି ରହିଲା ଏବଂ ଆଜି ପ୍ରଥମ ଦିନ ବିଧାନସଭାରେ। ଏଇଟା ମନ୍ଦିର, ଲୋକଙ୍କର ସମସ୍ତ ସୁଖ ଦୁଃଖ ଏଠିକୁ ଆସିକି ଆମେ ବୁଝୁ, ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଫର୍ଷ୍ଟ ଡେରେ ସମସ୍ତଙ୍କୁ ଭେଟିଲି। ବାପା ଯେଉଁ ସିଟ୍ରେ ବସିଥିଲେ ସେ ସିଟ୍କୁ ବି ଦେଖିଲି, ତାଙ୍କର ବହୁତ ମନେ ବି ପଡ଼ିଲା, କାରଣ ସବୁବେଳେ ସେ ଚାହୁଁଥିଲେ କି ମୁଁ ବିଧାନସଭାରେ ଆସିକି ତାଙ୍କ ଭଳିଆ ସ୍ୱର ଉଠାଏ। ଆଉ ଆଜି ମୁଁ ସେ ଦିନ ଅଛି, କିନ୍ତୁ ଆଜି ସେ ଦେଖିବାକୁ ନାହାନ୍ତି, ତ ଆଜି ଟିକେ ଇମୋସନାଲ୍ ଫିଲ୍ ମଧ୍ୟ ହେଲା। କିନ୍ତୁ ତାଙ୍କର ଯେତେ ବି ସହଯୋଗୀ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ମଧ୍ୟ ନେଲି ଏବଂ ସମସ୍ତଙ୍କର ସାଥିରେ ଆଗକୁ ଏମିତି ବଢ଼ିବି ବୋଲି ମୋର ଆଶା ଅଛି। ତାଙ୍କର ଆଶୀର୍ବାଦ ନେଲି। ମୋର ପ୍ରଥମ ଦିନ, ସେ ମୋ ମାନେ ସବୁଥିରୁ ବଡ଼, ସବୁଥିରୁ ମୋର ବଡ଼, ତାଙ୍କର ଆଶୀର୍ବାଦ ନେଲି। ମୁଁ ସମସ୍ତ ମହିଳା ବିଧାୟକ ସହିତ ଆମେ ଭେଟିଥିଲୁ। ଆଉ ଗର୍ବ ଗୌରବର କଥା, ଓଡ଼ିଶାର ପ୍ରଥମ ଥର ପାଇଁ ଆମର ପ୍ରମିଳା ମ୍ୟାଡ଼ାମ୍ ଆମର ଫିମେଲ୍ ବାଚସ୍ପତି ହେଇଛନ୍ତି, ମହିଳା ବାଚସ୍ପତି। ଗୋଟେ ଗର୍ବର କଥା ଆମ ଓଡ଼ିଶା ପାଇଁ। ତ ଡେଫିନେଟଲି ଭାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ବହୁତ ଭଲ ଅନୁଭୂତି ରହିଲା ଏବଂ ଆଜି ପ୍ରଥମ ଦିନ ବିଧାନସଭାରେ। ଏଇଟା ମନ୍ଦିର, ଲୋକଙ୍କର ସମସ୍ତ ସୁଖ ଦୁଃଖ ଏଠିକୁ ଆସିକି ଆମେ ବୁଝୁ, ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଫର୍ଷ୍ଟ ଡେରେ ସମସ୍ତଙ୍କୁ ଭେଟିଲି। ବାପା ଯେଉଁ ସିଟ୍ରେ ବସିଥିଲେ ସେ ସିଟ୍କୁ ବି ଦେଖିଲି, ତାଙ୍କର ବହୁତ ମନେ ବି ପଡ଼ିଲା, କାରଣ ସବୁବେଳେ ସେ ଚାହୁଁଥିଲେ କି ମୁଁ ବିଧାନସଭାରେ ଆସିକି ତାଙ୍କ ଭଳିଆ ସ୍ୱର ଉଠାଏ। ଆଉ ଆଜି ମୁଁ ସେ ଦିନ ଅଛି, କିନ୍ତୁ ଆଜି ସେ ଦେଖିବାକୁ ନାହାନ୍ତି, ତ ଆଜି ଟିକେ ଇମୋସନାଲ୍ ଫିଲ୍ ମଧ୍ୟ ହେଲା। କିନ୍ତୁ ତାଙ୍କର ଯେତେ ବି ସହଯୋଗୀ ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ମଧ୍ୟ ନେଲି ଏବଂ ସମସ୍ତଙ୍କର ସାଥିରେ ଆଗକୁ ଏମିତି ବଢ଼ିବି ବୋଲି ମୋର ଆଶା ଅଛି। ତାଙ୍କର ଆଶୀର୍ବାଦ ନେଲି। ମୋର ପ୍ରଥମ ଦିନ, ସେ ମୋ ମାନେ ସବୁଥିରୁ ବଡ଼, ସବୁଥିରୁ ମୋର ବଡ଼, ତାଙ୍କର ଆଶୀର୍ବାଦ ନେଲି। ମୁଁ ସମସ୍ତ ମହିଳା ବିଧାୟକ ସହିତ ଆମେ ଭେଟିଥିଲୁ। ଆଉ ଗର୍ବ ଗୌରବର କଥା, ଓଡ଼ିଶାର ପ୍ରଥମ ଥର ପାଇଁ ଆମର ପ୍ରମିଳା ମ୍ୟାଡ଼ାମ୍ ଆମର ଫିମେଲ୍ ବାଚସ୍ପତି ହେଇଛନ୍ତି, ମହିଳା ବାଚସ୍ପତି। ଗୋଟେ ଗର୍ବର କଥା ଆମ ଓଡ଼ିଶା ପାଇଁ। ତ ଡେଫିନେଟଲି ଭାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।